ଶିକ୍ଷା ପ୍ରୟାସ ତରଫରୁ ସମସ୍ତଙ୍କୁ ଶୁଭ ସନ୍ଧ୍ୟା ଓ ସୁସ୍ୱାଗତ। ଆଜି ହିନ୍ଦୀ, ସାଂସ୍କ୍ରିଟ ଆଣ୍ଡ ପିଏଡ୍ କ୍ୟାଣ୍ଡିଡେଟ୍ସ ମାନଙ୍କର ସକ୍ସେସଫୁଲି ଭେରିଫିକେସନ୍ ସରିଛି। ଚାଲନ୍ତୁ, ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କର ଯେଉଁ ସେକେଣ୍ଡ ଭେରିଫିକେସନ୍ ଏବେ ଚାଲିଛି, ତାର ହାଲଚାଲ ଜାଣିବା। କେଉଁ ଡିଷ୍ଟ୍ରିକ୍ଟରେ ପିଲାମାନେ କେମିତି ଟ୍ରିଟ୍ ହୋଇଛନ୍ତି, କେଉଁଠି କେମିତି ସୁବିଧାରେ ଭେରିଫିକେସନ୍ କରିଛନ୍ତି, କେଉଁଠି ପିଲାମାନେ ହଇରାଣ ହେଇଛନ୍ତି, କେଉଁ ସବୁ ଡକୁମେଣ୍ଟର ଜେରକ୍ସ ଏବଂ ଅରିଜିନାଲ କପି ସେମାନେ ଦରକାର କରୁଛନ୍ତି, କେଉଁଠି ଏସେନ୍ସିଆଲ ବା କେଉଁଠି ଅପସନାଲ୍, ସେ ସବୁ କିଛି ଆମେ ଆଲୋଚନା କରିବା, ଯାହା ଆଗାମୀ ଦିନରେ ଯେଉଁମାନେ ଭେରିଫିକେସନ୍ କରିବେ ସେମାନଙ୍କୁ ନିଶ୍ଚିତ ଭାବରେ ସହଯୋଗ କରିବ ଏବଂ ସେମାନଙ୍କର କନଫିଡେଣ୍ଟ ଲେଭେଲକୁ ହାଇ କରିବ। ତା ସହିତ ମୋତେ ଅନେକ କ୍ୟାଣ୍ଡିଡେଟ୍ କାଲିଠୁ ତ ଆଜି ପର୍ଯ୍ୟନ୍ତ ମିନିମମ୍ 40-50 ଜଣ କ୍ୟାଣ୍ଡିଡେଟ୍ ମୋତେ ଫୋନ୍ କରିସାରିଲେଣି ଆପଣମାନଙ୍କର ସେକେଣ୍ଡ ଭେରିଫିକେସନ୍ ସହିତ ଅନ୍ୟାନ୍ୟ ଇସ୍ୟୁ ସମ୍ପର୍କରେ। ମୁଁ ସମସ୍ତଙ୍କ ସହିତ କଥା ହେଉଛି। ତା ସହିତ ଅନେକ କ୍ୟାଣ୍ଡିଡେଟ୍ ମୋତେ ଗୋଟିଏ ମେସେଜ୍ ବାରମ୍ବାର କରୁଛନ୍ତି, "ସାର୍, ସ୍କୁଲ ଲିଷ୍ଟ ଆମକୁ ଦିଅନ୍ତୁ ଆମ ଡିଷ୍ଟ୍ରିକ୍ଟର।" ତେଣୁ ବିଭିନ୍ନ ଡିଷ୍ଟ୍ରିକ୍ଟର କେମିତି ଆପଣମାନେ ଅଫିସିଆଲି ୱେବସାଇଟ୍ରେ ସ୍କୁଲ ଲିଷ୍ଟ ପାଇବେ, ସେ ସମ୍ପର୍କରେ ଆମେ ଡିସ୍କସନ୍ କରିବା। ମୁଁ ସାଇଟ୍କୁ ସିଧାସଳଖ ଲାଇଭ୍ ଯାଇ ଦେଖେଇବି ଆପଣମାନେ କେମିତି ଅଥେଣ୍ଟିକ୍ ସ୍କୁଲ ଲିଷ୍ଟ ଆପଣମାନେ ଅଫିସିଆଲି ୱେବସାଇଟ୍ରୁ ପାଇବେ। ତା ସହିତ ଆପଣମାନେ ଅନେକ ମଧ୍ୟ ମୋତେ ଏ ସେକେଣ୍ଡ ଭେରିଫିକେସନ୍ ସହିତ ଅନ୍ୟାନ୍ୟ ଇସ୍ୟୁ ଉପରେ କିଛି କୋଶ୍ଚିନ୍ କରିଛନ୍ତି। ମୁଁ ସେସବୁର ଆପଣଙ୍କୁ ଏଇ ଭିଡ଼ିଓରେ ତା'ର ଉତ୍ତର ଦେବି। ଶିକ୍ଷା ପ୍ରୟାସ ଆପଣମାନଙ୍କୁ ଆପଣମାନଙ୍କର ପ୍ରିପାରେସନ୍ ଠାରୁ ଆରମ୍ଭ କରି ଆପଏଣ୍ଟମେଣ୍ଟ ଅର୍ଡ଼ର ପାଇବା ପର୍ଯ୍ୟନ୍ତ ଓ ଚାକିରି ପାଇବା ପରେ ଆପଣମାନଙ୍କୁ ବିଭିନ୍ନ ଶିକ୍ଷାଭିତ୍ତିକ ସୂଚନା ଦେବା ସହିତ ଶିକ୍ଷଣୀୟ ଭିଡ଼ିଓ ଯୋଗାଇ ଦେଇ ସଦାସର୍ବଦା ଆପଣମାନଙ୍କ ସହିତ ରହିଥିବ। ତେଣୁ ଶିକ୍ଷା ପ୍ରୟାସ ପରିବାରର ଜଣେ ସଦସ୍ୟ ହେବା ପାଇଁ ଆପଣମାନେ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓ ଗୋଟେ ନିଶ୍ଚୟ ଭାବୁଛି ଲାଇକ୍ କରିଦେବେ। ଆଉ ଅଧିକ ସପୋର୍ଟ ପାଇଁ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ଯେଉଁଠି ଆପଣମାନେ ସିଧାସଳଖ ମୋତେ ଯୋଗାଯୋଗ ମଧ୍ୟ କରିପାରିବେ। ଗତକାଲି ମୁଁ ଭିଡ଼ିଓରେ ଆପଣମାନଙ୍କ ସହିତ ଯାହା ବି ଆଲୋଚନା କରିଥିଲି, ଏକ୍ଜାକ୍ଟଲି ଆଜି ସବୁ ଜିଲ୍ଲାରେ ପ୍ରାୟ ସେୟା ବି ଘଟିଛି, ଯାହା ଆଜି ମୋ ସହିତ ହିନ୍ଦୀ, ସାଂସ୍କ୍ରିଟ ଏବଂ ପିଏଡ୍ କ୍ୟାଣ୍ଡିଡେଟ୍ ମାନେ ଡିସ୍କସନ୍ କରିଛନ୍ତି। ସେ ଡିସ୍କସନ୍କୁ ନେଇ ମୁଁ ଆପଣମାନଙ୍କୁ କହୁଛି। ଭେରିଫିକେସନ୍ ନାମକୁ ମାତ୍ର ଥିଲା। ସେମାନେ ଟୋଟାଲ ଗୋଟେ ସେଲ୍ଫ ଆଟେଷ୍ଟେଡ୍ ଜେରକ୍ସ କପି ରଖି ନେଉଛନ୍ତି। ଆପଣମାନଙ୍କର ପୂର୍ବରୁ ଭେରିଫିକେସନ୍ ପାଇଁ ଯେଉଁ ଡକୁମେଣ୍ଟ ପୂର୍ବରୁ ଆପଣ ଦେଉଥିଲେ, ସେଇ ସମସ୍ତ ଡକୁମେଣ୍ଟର ଜେରକ୍ସ କପି ଏବେ ମଧ୍ୟ ଆପଣମାନେ ପୁରା ସାଇଜ୍ କରିକି ରଖି ନିଅନ୍ତୁ ସିକ୍ୱେଣ୍ଟାଲି। ସେଇ ଜେରକ୍ସ କପି ସେଟ୍ ସେମାନେ ରଖି ନେଉଛନ୍ତି। ତା ସହିତ ଅରିଜିନାଲ୍ ସାର୍ଟିଫିକେଟ୍ ସେମାନେ ଟିକେ ଆଖି ବୁଲେଇ ଦେଉଛନ୍ତି, ଏତେ ଡିଟେଲ୍ ଦେଖୁନାହାନ୍ତି। ଏମିତିକି ଆଉଟସାଇଡ଼୍ ବିଏଡ଼୍ ପିଲାମାନଙ୍କର ଚେକଲିଷ୍ଟ ଦେଖି ସେମାନଙ୍କୁ ମଧ୍ୟ ଭଲ ଭାବରେ ଟ୍ରିଟ୍ କରୁଛନ୍ତି। ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କର home district and allocation district same, ସେମାନଙ୍କର କୌଣସି ଅସୁବିଧା ନାହିଁ। ସେମାନଙ୍କର ସେମିତି କୌଣସି ସାର୍ଟିଫିକେଟ୍ ଭଲ ଭାବରେ ଦେଖୁନାହାନ୍ତି, କେବଳ ସେମାନଙ୍କଠୁ ଜେରକ୍ସ କପି ସେଟ୍ଟିଏ ରଖି ନେଉଛନ୍ତି। ଆଉ ମେନଲି ଯେଉଁ କ୍ୟାରେକ୍ଟର ସାର୍ଟିଫିକେଟ୍ର ଇସ୍ୟୁ ଆପଣମାନଙ୍କର ଥିଲା, ଯେଉଁମାନଙ୍କର ହୋମ୍ ଡିଷ୍ଟ୍ରିକ୍ଟ ପୂର୍ବରୁ ଯେଉଁମାନେ ସେଇଠି ଭେରିଫିକେସନ୍ କରିଥିଲେ, ସେମାନେ ପୂର୍ବରୁ ଜେରକ୍ସ ଦେଲେ ମଧ୍ୟ ଚଳୁଛି। କିନ୍ତୁ ଯେଉଁମାନେ ଆଉଟସାଇଡ଼୍ ଡିଷ୍ଟ୍ରିକ୍ଟରୁ ଆସୁଛନ୍ତି, ସେମାନଙ୍କୁ ସେମାନେ ଅରିଜିନାଲ୍ ମାଗୁଛନ୍ତି। କିଛି ପିଲାମାନେ ମଧ୍ୟ ଅରିଜିନାଲ୍ ଆଣିଥିଲେ, ଦେଇଛନ୍ତି। ବଟ୍ ଯେଉଁ ପିଲାମାନେ ଅରିଜିନାଲ୍ ଦେଇପାରି ନାହାନ୍ତି, ସେମାନଙ୍କୁ କହିଛନ୍ତି ଯେ ତୁମେମାନେ ଯେଉଁଦିନ ତୁମକୁ ସ୍କୁଲ ଆଲୋକେସନ୍ କରାଯିବ, ସେଇଦିନ ଆଣିକି ନିଶ୍ଚିତ ଦେଇନେବ। କିଛି ଡିଷ୍ଟ୍ରିକ୍ଟରେ ମଧ୍ୟ ଯେଉଁମାନେ ଆଉଟସାଇଡ଼ରୁ ଆସିଛନ୍ତି, ଆଉଟ୍ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି, ସେମାନଙ୍କ ଠାରୁ ମଧ୍ୟ ଜେରକ୍ସ ଆପଣମାନଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ରଖିଛନ୍ତି, ସେମାନେ ଗ୍ରହଣ କରିଛନ୍ତି। ଆଉ ଗୋଟିଏ କଥା ହେଉଛି, ଅନଲାଇନ୍ ଆପ୍ଲିକେସନ୍ ଫର୍ମଟି ଆପଣମାନଙ୍କର ଦେଖୁଛନ୍ତି, ସେଇଠି ଜେରକ୍ସ ହେଉ ବା ଅରିଜିନାଲ୍ ହେଉ, ଆପଣମାନେ ନିଶ୍ଚିତ ନେବେ। ଯଦି ଆପଣଙ୍କ ପାଖରେ ସେ ଜେରକ୍ସ ବା ଅରିଜିନାଲ୍ ଆଭେଲ୍ ନାହିଁ, ତେବେ ଆପଣମାନେ ୱେବସାଇଟ୍ରୁ ଗୋଟେ ପ୍ରିଣ୍ଟ ଆଉଟ୍ ବାହାର କରିନିଅନ୍ତୁ। ଏବେ ବି ତାହା ଆଭେଲ୍ ଅଛି, ଆପଣମାନେ ବାହାର କରିପାରିବେ। ତାପରେ ସମସ୍ତ ଅରିଜିନାଲ୍ ସାର୍ଟିଫିକେଟ୍ ଆପଣମାନଙ୍କୁ ନେଇକି ଯିବାକୁ ପଡ଼ିବ ଆଉ ସମସ୍ତ ଡିକ୍ଲାରେସନ୍ ପୁଣି ଥରେ ଆପଣମାନେ ଦେବାକୁ ପଡ଼ିବ, ଯେମିତି PWD, one spouse. ଏଇଠି ଗୋଟିଏ ମଜା କଥା, ଜଣେ କ୍ୟାଣ୍ଡିଡେଟ୍ ମୋତେ ମେସେଜ୍ କରିଛନ୍ତି, ସେ ପୂର୍ବ ଭେରିଫିକେସନ୍ରେ ଅନମ୍ୟାରେଡ଼୍ରେ ଥିଲେ, କିନ୍ତୁ ଏ ଭେରିଫିକେସନ୍ରେ ତାଙ୍କର ଅଲରେଡ଼ି ମ୍ୟାରେଜ୍ ହେଇଯାଇଛି। ସେ କୋଶ୍ଚିନ୍ କରିଛନ୍ତି, "ସାର୍, ମୁଁ କ'ଣ କରିବି?" ତେଣୁ ତାଙ୍କ ପାଇଁ ଏଠି ଆନ୍ସର୍ ଦେଉଛି। ସେମାନେ ଯଦି ମ୍ୟାରେଜ୍ କରିଯାଇଛନ୍ତି, ଆମର ଦୁଇଥର ଭେରିଫିକେସନ୍ ହେଲା ନା, ତେଣୁ ଏଠି ସେମାନେ ସେ ଯେଉଁ ମ୍ୟାରିଟାଲ୍ ଷ୍ଟାଟସ୍ ଅଣ୍ଡରଟେକିଂ ଫର୍ମରେ ସିଗ୍ନେଚର୍ କରିବେ, ସେଠି ମ୍ୟାରେଡ଼୍ ବୋଲି ସେ ଠିକ୍ ଚିହ୍ନ ମାରିବେ। ତେଣୁ ମୁଁ ପୂର୍ବରୁ ଯାହା କହୁଥିଲି, don't fear, no problem, exactly ଆଜିର ଭେରିଫିକେସନ୍ ସେଇଆ ହେଇଛି।
ତେଣୁ ଆପଣମାନେ ଆପଣମାନଙ୍କ ପାଖରେ ଯାହା ଅରିଜିନାଲ୍ ସାର୍ଟିଫିକେଟ୍ ସବୁ ନେଇ ପୂର୍ବରୁ ଯାହା ସ୍ପେସିଫାଇଡ଼ ଡକୁମେଣ୍ଟ ଥିଲା, ସେଇ ଡକୁମେଣ୍ଟର ଜେରକ୍ସ କପି ନେଇକି ଯିବେ। ଆପଣମାନଙ୍କର ଡକୁମେଣ୍ଟ ଉପରେ ଯଦି ଯାହା ଡାଉଟ୍ସ ଅଛି, ଆପଣମାନେ ମୋ ଚ୍ୟାନେଲକୁ ଯାଇ ମୋର ପୂର୍ବ ଭିଡ଼ିଓ ଦେଖିନେବେ, ଆପଣ କ୍ଲିଅରଲି ଜାଣିପାରିବେ ଯଦି ଆପଣମାନେ ଭୁଲି ଯାଇଛନ୍ତି। ତା ସହିତ ଆପଣମାନଙ୍କୁ ସ୍କୁଲ ଆଲୋକେସନ୍ ଦିନ ହିଁ ଆପଣମାନଙ୍କୁ ଏନଗେଜମେଣ୍ଟ ଅର୍ଡ଼ର ଦିଆଯିବ। ଯେଉଁଦିନ ଆପଣଙ୍କର ସ୍କୁଲ ଆଲୋକେସନ୍ ଡେଟ୍, ସେଇଦିନ ହିଁ ଆପଣମାନଙ୍କୁ ଏନଗେଜମେଣ୍ଟ ଅର୍ଡ଼ର ଦିଆଯିବ, ସେଇଦିନ ହିଁ ଆପଣମାନଙ୍କର ଏଗ୍ରିମେଣ୍ଟ ବି ହେବ। ମୁଁ ମୋର ପୂର୍ବ ଭିଡ଼ିଓରେ ଅଲରେଡ଼ି ଆପଣମାନଙ୍କୁ ଡିସ୍କସନ୍ କରିଥିଲି, ଡିଷ୍ଟ୍ରିକ୍ଟ ଆଲୋକେସନ୍ ପ୍ରୋସେସ୍ ବିଷୟରେ କହିଥିଲି, ଯେମିତି ଫାଷ୍ଟ PWD, ତାପରେ ଫିମେଲ୍, ତାପରେ ମେଲ୍ ୱାଇଜ୍ ଆସିବେ। ଏକ୍ଜାକ୍ଟଲି ଆପଣମାନେ ଦେଖିବେ, ଆପଣମାନଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଆଲୋକେଟ୍ କରାଯାଇଛି, ଏକ୍ଜାକ୍ଟଲି ସେଇଆ ହେଇଛି। ତେଣୁ ଆପଣମାନଙ୍କର ଯେଉଁ ସ୍କୁଲ ଆଲୋକେସନ୍ ଦିଆଯିବ, ସେଇ ସ୍କୁଲ ଆଲୋକେସନ୍ ଟିକେ ଚେଞ୍ଜ ହେବ। ମୁଁ ଅଲରେଡ଼ି ଭିଡ଼ିଓରେ କହିସାରିଛି। ତେବେ ଏବେ ବି ଆପଣମାନଙ୍କୁ ଆଉ ଥରେ କହିଦେଉଛି, ଆପଣମାନଙ୍କର ପ୍ରଥମେ PWD ଆସିବେ, ତାପରେ ଫିମେଲ୍ ଆସିବେ, ତାପରେ ମେଲ୍ ଆସିବେ। ଆଉ ସମସ୍ତ କ୍ୟାଣ୍ଡିଡେଟ୍ ମାନେ ଏଠି କୌଣସି କ୍ୟାଟେଗୋରୀ ରହିବନି, SEBC, SC, ST ସେମିତି ରହିବନି ଏବଂ ସମସ୍ତ କ୍ୟାଣ୍ଡିଡେଟ୍ ମାନେ ଆପଣମାନଙ୍କର CBT mark ର୍ୟାଙ୍କରେ ଆସିବେ। ତେଣୁ ଆପଣମାନଙ୍କୁ ପୂର୍ବରୁ ମଧ୍ୟ ମୁଁ ଅଲରେଡ଼ି ଡିସ୍କସନ୍ କରିଛି। ଯଦି ଡାଉଟ୍ସ ଅଛି, ମୋର ଭିଡ଼ିଓ ଅଛି, ଆପଣମାନେ ଦେଖି ନେଇପାରିବେ। ଆଉ ବର୍ତ୍ତମାନ ଚାଲନ୍ତୁ ଡିସ୍କସନ୍ କରିବା ଆପଣମାନେ କେମିତି online school list, authentically school list ପାଇବେ ଅଫିସିଆଲି ୱେବସାଇଟ୍ରୁ। ଆପଣମାନେ ପ୍ରଥମେ ଗୁଗଲ ବ୍ରାଉଜରରେ ଓସେପାର ଅଫିସିଆଲ ୱେବସାଇଟ୍ ସର୍ଚ୍ଚ କରିବେ। ଆପଣମାନେ ଦେଖିନିଅନ୍ତୁ, ମୁଁ ସର୍ଚ୍ଚ କଲି, ଏଇଠି ଦେଖିନିଅନ୍ତୁ ଓସେପାର ଅଫିସିଆଲ ୱେବସାଇଟ୍। ଏଇଠି ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣମାନେ ଦେଖିନିଅନ୍ତୁ, ଏଠି ଗୋଟିଏ ଅପସନ୍ ଅଛି ଇ ଗଭର୍ଣ୍ଣାନ୍ସ। ଏଠି ଆପଣମାନେ ଇ ଗଭର୍ଣ୍ଣାନ୍ସ ଆପଣମାନେ ଦେଖିପାରୁଥିବେ, ଏଇଠି ହେଉଛି ଇ ଗଭର୍ଣ୍ଣାନ୍ସ। ଆମେ ଏବେ ଇ ଗଭର୍ଣ୍ଣାନ୍ସରେ କ୍ଲିକ୍ କରିବା। ଦେଖିନିଅନ୍ତୁ, ମୁଁ ବର୍ତ୍ତମାନ ଇ ଗଭର୍ଣ୍ଣାନ୍ସ କ୍ଲିକ୍ କଲି। ଏଇଠି ଦେଖିନିଅନ୍ତୁ, ଏଇଠି ଗୋଟେ ପେଜ୍ ଆପଣମାନଙ୍କୁ ଖୋଲି ଯାଉଛି। ଏଇଠି ଦେଖିନିଅ ଟିଚର୍ସ ପବ୍ଲିକ୍ ଭ୍ୟୁ। ଏଠି ଆପଣମାନେ ଟିଚରମାନଙ୍କ ସମ୍ପର୍କରେ ଭ୍ୟୁ କରିବା ସହିତ ସ୍କୁଲ ମଧ୍ୟ ଦେଖିପାରିବେ। ଏଠି ହେଉଛି ଅଥେଣ୍ଟିକ୍ ସାଇଟ୍। ଏଠି ଆପଣମାନେ ଡିଷ୍ଟ୍ରିକ୍ଟ, ମନେକର ମୁଁ ଚାହୁଁଛି, ମନେକର ଢେଙ୍କାନାଳ ଡିଷ୍ଟ୍ରିକ୍ଟର ମୁଁ ଚାହିଁବି ସ୍କୁଲ ଲିଷ୍ଟ ଜାଣିବା ପାଇଁ। ଏଠି ଦେଖ ଢେଙ୍କାନାଳ, ଢେଙ୍କାନାଳ ମୁଁ ସର୍ଚ୍ଚ କଲି। ତାପରେ ଏଠି ଆପଣ ବ୍ଲକ୍ ୱାଇଜ୍ ଦେଖିପାରିବେ। ଢେଙ୍କାନାଳ ଡିଷ୍ଟ୍ରିକ୍ଟର ଦେଖିନିଅନ୍ତୁ କେତୋଟି ବ୍ଲକ୍ ଅଛି, ଆପଣମାନେ ଦେଖିଦେଇପାରିବେ। ପ୍ରଥମେ ସ୍କୁଲ ଆଲୋକେସନ୍ ଟାଇମ୍ରେ ଆପଣମାନେ ଦେଖିନେବେ କେଉଁ ବ୍ଲକ୍ ଗୁଡ଼ିକ ଆପଣମାନଙ୍କ ମେନ୍ ରୋଡ଼ ଉପରେ ଅଛି, କେଉଁ ବ୍ଲକ୍ ଗୁଡ଼ିକ ଇଣ୍ଟେରିୟର। ମନେକର ଆମେ ଚାହିଁବା, ଏଇଠି ଦେଖିନିଅ, ମନେକର ମୁଁ କହିବି ଢେଙ୍କାନାଳ ସଦର ବ୍ଲକର ମୁଁ ସ୍କୁଲ ଗୁଡ଼ିକ ଜାଣିବି। ଏଠି ଢେଙ୍କାନାଳ ସଦର କ୍ଲିକ୍ କରିଦେଲି। ଏଠି ହେଉଛି ଏଲିମେଣ୍ଟାରୀ, ଏଠି ହେଉଛି ସେକେଣ୍ଡାରୀ। ଆପଣମାନେ ସେକେଣ୍ଡାରୀ କ୍ଲିକ୍ କରିବେ, ରାଇଟ୍? ସେକେଣ୍ଡାରୀ କ୍ଲିକ୍ କଲା ପରେ ଏଠି ଆପଣମାନେ ଏଇ କାପ୍ଚା କୋଡ଼୍ ଆପଣମାନଙ୍କୁ ଦେବାକୁ ପଡ଼ିବ। ମୁଁ କାପ୍ଚା କୋଡ଼୍ ଦେଉଛି, ଦେଖିନିଅନ୍ତୁ, PFGWQ GWQ। ଦେଖିନିଅନ୍ତୁ, ମୁଁ ଏଠି ବର୍ତ୍ତମାନ WQ ଏଠି ବର୍ତ୍ତମାନ ସବମିଟ୍ କରିନେଉଛି। ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ମୁଁ ଏଠି ସବମିଟ୍ କରିବା ପରେ ଆପଣମାନେ ଦେଖିନିଅନ୍ତୁ, ଡିଷ୍ଟ୍ରିକ୍ଟ ହେଉଛି ଢେଙ୍କାନାଳ, ବ୍ଲକ୍ ହେଉଛି ଢେଙ୍କାନାଳ। ଏଠି ଆପଣମାନେ ଦେଖିନିଅନ୍ତୁ, ପ୍ରତ୍ୟେକ ସ୍କୁଲର ନାଁ ଅଛି। ଆପଣମାନେ ଦେଖିନିଅନ୍ତୁ, ବଂଶୀଧର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ବାଟ ବିହାରୀ ବିଦ୍ୟାପୀଠ, ବାଣୀରାव ଗଭର୍ଣ୍ଣମେଣ୍ଟ। ଏଠି ଦେଖିନିଅନ୍ତୁ, ଏଠି ମଧ୍ୟ ଆପଣମାନେ ନମ୍ବର ଅଫ୍ ଟିଚର୍ସ ଦେଖିପାରିବେ। ତାପରେ ଦେଖିନିଅନ୍ତୁ TGT arts କେତେ ଜଣ, TGT PCM। ଏଇଥିରୁ ମଧ୍ୟ ଆପଣ ଗୋଟେ ସ୍କୁଲର ଭାକାଣ୍ଟ ଲିଷ୍ଟ ମଧ୍ୟ ପାଇପାରିବେ। ଏଠୁ କ୍ଲିଅରଲି ଜାଣିପାରିବେ କେଉଁ ସ୍କୁଲରେ କେଉଁ ପୋଷ୍ଟଟି ଭାକାଣ୍ଟ ଅଛି। ଏଠି ମଧ୍ୟ ଆପଣମାନଙ୍କର ଶୋ କରିବ, ଆପଣମାନେ ଦେଖିପାରୁଥିବେ। ତା ସହିତ ଆପଣମାନେ ଯଦି ଚାହିଁବେ, ଗୋଟିଏ ସ୍କୁଲରେ ଆପଣ ମଧ୍ୟ କ୍ଲିକ୍ କରି ସେ ସ୍କୁଲର ଟୋଟାଲ ଆପଣମାନେ ଟିଚରଙ୍କ ନାଁ ମଧ୍ୟ ଜାଣିପାରିବେ। ଦେଖିନିଅନ୍ତୁ, ମୁଁ ଏଇ ବଟବିହାରୀ ବିଦ୍ୟାପୀଠର ସମସ୍ତ ଟିଚରମାନଙ୍କ ନାଁ ଦେଖିଲି। କିନ୍ତୁ ଦେଖିନିଅନ୍ତୁ, ଏଠି ବାଲେଶ୍ୱର ବ୍ଲକର ବାହାନଗା ବ୍ଲକର ମୁଁ ସ୍କୁଲ ଲିଷ୍ଟ ବାହାର କରିଛି, ହାଇସ୍କୁଲ ଲିଷ୍ଟ। ଆପଣମାନେ ଦେଖିନିଅନ୍ତୁ, ଛଅଟି ହାଇସ୍କୁଲ ଅଛି। ଆପଣ ଏଇଠି ଦେଖ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ବେଲବିହାର, ଏଠି ଅନନ୍ତ ପ୍ରସାଦ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, କ'ଣ ଏଇଟା ଅଛି ଅଞ୍ଜି, ଦେବେନ୍ଦ୍ରନାଥ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ସାରସତିଆ। ଏମିତି ଦେଖି ନିଅନ୍ତୁ, ଦେଇଦେଇଛି ଗୁଡ଼ିଏ ବ୍ଲକ। ଦେଖନ୍ତୁ, ମନେକର ଏଇଟା ଦେବେନ୍ଦ୍ରନାଥ ହାଇସ୍କୁଲ। ମୁଁ ବର୍ତ୍ତମାନ ସବୁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଅଛି, ଦେଖି ନିଅନ୍ତୁ। ବେଳେବେଳେ ଏମିତି ହାଇସ୍କୁଲ ନାଁ ଥିବ, ଯେଉଁ ହାଇସ୍କୁଲରୁ ଆପଣ ଜାଣିପାରିବେନି ଏଇଠି ବ୍ଲକ ଗ୍ରାଣ୍ଟ କି ଅନ୍ୟ ସ୍କୁଲ, କାରଣ ବେଳେବେଳେ ବ୍ଲକ ଗ୍ରାଣ୍ଟ ସ୍କୁଲ ଏଥିରେ ମଧ୍ୟ ଶୋ କରେ, କିନ୍ତୁ ସେଠି ଟିଚର ଆପଣମାନଙ୍କର ଆପଏଣ୍ଟମେଣ୍ଟ ଦିଆଯାଏ ନାହିଁ। ତେଣୁ ସେଠି ଦେଖି ନିଅନ୍ତୁ, ବ୍ଲକ ଗ୍ରାଣ୍ଟ ସ୍କୁଲରେ ଆପଣମାନଙ୍କର ଜୁନିୟର ACS ନଥାନ୍ତି। ତାପରେ ଆପଣମାନଙ୍କର ବ୍ଲକ ଗ୍ରାଣ୍ଟ ସ୍କୁଲରେ ସେମାନଙ୍କର କ୍ୟାଡର ଲିଷ୍ଟ ହୋଇନଥାଏ। ବ୍ଲକ ଗ୍ରାଣ୍ଟ ସ୍କୁଲରେ କଣ୍ଟ୍ରାକ୍ଚୁଆଲ ଟିଚର ମଧ୍ୟ ନଥାନ୍ତି।
ତେଣୁ ଆପଣମାନେ ଏଇଭଳି ଭାବେ ଦେଖିପାରିବେ। ଯଦି କୌଣସି ସ୍କୁଲରେ ଆପଣମାନଙ୍କ କଣ୍ଟ୍ରାକ୍ଚୁଆଲ୍ ଟିଚର୍ ଅଛନ୍ତି, ଜୁନିୟର SES କିମ୍ବା ସିନିୟର SES ଅଛନ୍ତି, ତେବେ ଆପଣମାନେ ଜାଣିବେ ସେଇଠି ବ୍ଲକ୍ ଗ୍ରାଣ୍ଟ ସ୍କୁଲ ନୁହେଁ। ତେଣୁ ଏଇଭଳି ଭାବେ ଆପଣମାନେ ଅନଲାଇନ୍ରୁ ସ୍କୁଲ ଲିଷ୍ଟ ପାଇପାରିବେ ଏବଂ ସେ ସ୍କୁଲ ଲିଷ୍ଟ ଅନୁଯାୟୀ ଆପଣ ଗୁଗଲ୍ ମ୍ୟାପ୍ରେ ଦେଖି ଜାଣିପାରିବେ କେଉଁ ସ୍କୁଲଟି ମେନ୍ ରୋଡ଼ ଉପରେ ଅଛି, କେଉଁ ସ୍କୁଲଟି ଇଣ୍ଟେରିୟରରେ ଅଛି। ଆପଣ ମଧ୍ୟ ସେ ସ୍କୁଲକୁ ଟୋଟାଲ୍ ଭ୍ୟୁ କରି ଆପଣମାନେ ସେ ସ୍କୁଲର ଟୋଟାଲ୍ ଷ୍ଟାଫ୍ କେତେ ଅଛନ୍ତି ଏବଂ କେତେ ଭାକାନ୍ସି ପୋଜିସନ୍ ଅଛି, ସେ ବିଷୟରେ ମଧ୍ୟ ପୂର୍ବରୁ ଧାରଣା ନେଇପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇଥିବ। ଆଉ ଯଦି ଯାହା ଡାଉଟ୍ସ ଅଛି, ଆପଣମାନେ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିପାରିବେ କି ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇ ମୋର ସିଧାସଳଖ ଆସିଷ୍ଟାନ୍ସ ନେଇପାରିବେ। ଆଉ ତା ସହିତ ଆପଣମାନେ ଏପର୍ଯ୍ୟନ୍ତ ଶିକ୍ଷା ପ୍ରୟାସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଗୋଟେ ଲାଇକ୍ କରିନେବେ। ଆଜି ପର୍ଯ୍ୟନ୍ତ ଆପଣମାନେ ଶିକ୍ଷା ପ୍ରୟାସ ଚ୍ୟାନେଲ ସହିତ ଯୋଡ଼ି ରହିଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।